ସବୁଦିନ ଭଳି କ୍ରିକେଟ ଖେଳ ସରିଲା ପରେ ରାଜେଶ, ପ୍ରକାଶ, ସଂକେତ ଏବଂ ସମ୍ଭବ ପଡ଼ିଆରେ ବସି ଖଟି କରୁଥିଲେ। ଗୁଲି ଖଟି ଚାଲିଲା ବେଳେ ସମ୍ଭବ କହିଲା, ଚାଲ ଆଜି ରାତିରେ ଗୋଟିଏ ବଣଭୋଜି କରିବା। ପ୍ରାୟ ଚାରିଜଣ ଯାକ ହଁ ମାରିଲା ପରେ ରାତ୍ର ବଣଭୋଜିର ଆୟୋଜନ ହେଲା। ରାତ୍ରି ପ୍ରାୟ 8ଟା, ଝାପ୍ସା ଜହ୍ନ ଆଲୁଅ ପଡ଼ିଥାଏ। ଭାତ, ଚିକେନ, ସାଲାଡ, ପାମ୍ପଡ଼ ପାଇଁ ସଉଦା ସାମଗ୍ରୀ ଆଉ 10ରୁ 12ଟା ଥଣ୍ଡା ବିୟର ଧରି କ୍ରିକେଟ ପଡ଼ିଆରେ ଚାରିଜଣ ଯାକ ଏକାଠି ହେଲେ। ପଡ଼ିଆଠାରୁ 1 କିଲୋମିଟର ଦୂରରେ ଗୋଟିଏ ଛୋଟ ଜଙ୍ଗଲ ଥିଲା। ସେଇ ଜଙ୍ଗଲ ଭିତରେ ଚାରିଜଣ ଯାକ ପ୍ରବେଶ କଲେ। ଗୋଟିଏ ବଡ଼ ଆମ୍ବ ଗଛ, ଯାହାର ବହୁତ ପତ୍ରରେ ସେ ଝଙ୍କେଇ ହୋଇ ରହିଥିଲା। ଏଠି ସମସ୍ତେ ରହିଲେ ଆଉ ସ୍ଥିର କଲେ ଭୋଜି କରିବା ପାଇଁ। ହଠାତ୍ ରାକେଶର ମନେ ପଡ଼ିଗଲା, ସେଇ ଆମ୍ବ ଗଛରେ ପ୍ରାୟ ଏକ ବର୍ଷ ପୂର୍ବରୁ ଜଣେ ଲୋକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ରାଜେଶ କହିଲା, ଭାଇମାନେ, ଏଠି ଭୋଜି ନ କରି ଚାଲ ଟିକେ ଆଗକୁ ଯାଇ ଭୋଜି କରିବା, କାରଣ ଏଠି ଜଣେ ଆତ୍ମହତ୍ୟା କରିଥିଲେ। ପ୍ରକାଶ ହସି ହସି କହିଲା, ଆରେ ଭାଇ, ମୁଁ ଜାଣିଛି, ସବୁ ବର୍ଷେ ହେଲାଣି ସେଇ ଘଟଣା। ସେ କୋଉ ବାହାର ଏରିଆର ଲୋକ ଥିଲା। ପ୍ରାୟ ତାଙ୍କ ଘର ଏଇଠୁ 100 କିଲୋମିଟର ହେବ। ତାର କାରଣ ତା ସ୍ତ୍ରୀ ସାଙ୍ଗେ ଝଗଡ଼ା ହୋଇଥିଲା। ସେଇ ଲୋକେ ତାର ଏଇପଟେ ଦେଇ ତାର ବନ୍ଧୁ ଘରକୁ ଯାଉଥିଲା। ଏଠି ନିର୍ଜନ ଜଙ୍ଗଲ ଦେଖି ଆତ୍ମହତ୍ୟା କରିଦେଇଥିଲା। ଏବେ ଆଉ ସେଇ କଥାରେ କ'ଣ ଅଛି? ଏବେ ତ ବର୍ଷେ ହେଲାଣି। ସେସବୁ କୁଆଡ଼େ ମନରୁ ଲିଭି। ଭାଇମାନେ, ଆଉ କୁଆଡ଼େ ନ ଯାଇ ଏଇଠି ଷ୍ଟୋଭ୍ ଲଗାଅ। ସମସ୍ତେ ରାଜି ହେଲେ। ସେଇଠି ଷ୍ଟୋଭଟି ଲାଗିଲା। ଗୋଟିଏ ଚାର୍ଜର ଏଲଇଡି ବଲ୍ ଲାଗିଲା। ଅଳ୍ପ ଆଲୁଅରେ କଞ୍ଚା ଚିକେନ, ଚାଉଳ, ମସଲା ସାମଗ୍ରୀ ସବୁ ସେ ଆମ୍ବ ଗଛ ମୂଳେ ରଖିଲେ। ପ୍ରଥମେ ଚିକେନ ବସିବ ବୋଲି ସ୍ଥିର ହେଲା, କାରଣ ବିୟର ପାଇଁ ଆଗେ ଚିକେନ ଚାଖଣା ହେବାର ଥିଲା। ଓ ସେଇଆ ହେଲା। ଆଗ କଡ଼େଇଟି ବସିଲା, ତେଲ ପଡ଼ିଲା, ପିଆଜ ପରେ ମସଲା ସବୁ ପଡ଼ିଲା। ମସଲା ସବୁ ସିଝିବା ପରେ ଚିକେନ ଧୋଇବା ପାଇଁ ସଂକେତ କହିଲା। ସମ୍ଭବ ଚିକେନ ଖୋଲିଲା। ହଠାତ୍ ଚିତ୍କାର କରି କହିଲା, ଆରେ, ଚିକେନ ଆଣିଲା ବେଳେ ତ ଚିକେନରେ ଟିକେ ଟିକେ ରକ୍ତ ଲାଗିଥିଲା, ଏବେ କ'ଣ ରକ୍ତ ଜମା ନାହିଁ? ପୁରା ଖାଲି ସଫା କଞ୍ଚା ଚିକେନ ଗୁଡ଼ା। ଆରେ ଭାଇ, ରକ୍ତ ଗୁଡ଼ାକ ଶୁଖି ଯାଇଥିବ, ଟିକେ ଧୋଇକି ନେଇ ଆସି ଶୀଘ୍ର, ମସଲା ପ୍ରାୟ ହୋଇଗଲାଣି। ତାପରେ ସମ୍ଭବ ଚିକେନକୁ ଟିକେ ଧୋଇ ଆଣିଲା ଏବଂ କଡ଼େଇରେ ପକେଇ କଷା ହେଲା। କିଛି ସମୟ ପରେ ଅଳ୍ପ ଟିକେ ଚିକେନ କଷା ଗୋଟିଏ କଦଳୀ ପତ୍ରରେ କଢ଼ା ହେଲା। ଚାରି ଜଣ ଯାକ ସାଙ୍ଗ ବସି ବିୟର ସହିତ ଚିକେନ କଷାର ମଜା ନେଲେ। ସଂକେତ ଥିଲା ରୋଷେଇ ଦାୟିତ୍ୱରେ। କିଛି ସମୟ ପରେ ଚିକେନ ତରକାରୀ, ଭାତ, ସାଲାଡ, ପାମ୍ପଡ଼ ସବୁ ରେଡି ହୋଇଗଲା। ବିୟର ପିଇବା ସରିଲା ପରେ ସମସ୍ତେ ଭୋଜି ଖାଇବା ପାଇଁ ବସିଲେ। ଖାଇସାରିବା ପରେ ସମସ୍ତେ ସଂକେତକୁ ତାରିଫ କଲେ, କାରଣ ଭୋଜିରେ ସବୁ ଆଇଟମ୍ ଅତି ଟେଷ୍ଟ ହୋଇଥିଲା। ସମସ୍ତଙ୍କୁ ପ୍ରାୟ ଟିକେ ଟିକେ ବିୟର ନିଶା ଚଢ଼ି ଯାଇଥାଏ। ପ୍ରକାଶ ତାର ଲଭ୍ ଷ୍ଟୋରି କଥା କହି କାନ୍ଦିଲା। ରାକେଶ କହିଲା, ଆରେ ପ୍ରକାଶ, ତୁ ଲିଜାକୁ ଛାଡ଼ିଦେ। ଯିଏ ଭଲ ପାଉଥିବ ନା, ସେ ସବୁ ଦୁଃଖ କଷ୍ଟ ସହି ସାଙ୍ଗରେ ରହିବ। ସେ କେବେ ବି ଛାଡ଼ିକି ଯିବନି। ଆଉ ଯାହାର ଯିବାର ଥିବ ନା, ସେ ଯିବାକୁ ସବୁ ବାହାନା ଖୋଜୁଥିବ, ଶେଷକୁ ଛାଡ଼ି ଚାଲିଯିବ। ତୁ ଲିଜାକୁ କହିଦେ, ତାର ଯାହା ଇଚ୍ଛା ସେଇଆ କରୁ। ଠିକ୍ ଅଛି, ଆସନ୍ତାକାଲି ସେଇଆ କରିବି। ଲିଜାକୁ କହିବି, ତୁମର ଯାହା ଇଚ୍ଛା ସେଇଆ କର। ମୋତେ ଯଦି ଛାଡ଼ିବାକୁ ଇଚ୍ଛା, ତାହେଲେ ତୁମେ ଛାଡ଼ି ଦେଇପାର। ସଂକେତ କହିଲା, ମୁଁ ବି ସେଥିରେ ଏକମତ। ପ୍ରେମକୁ କେବେ ବାଧ୍ୟ କରି ରୋକାଯାଇ ହେବନି। ଲିଜାକୁ ସ୍ୱାଧୀନତା ଦେଇଦେ, ସେ ଦିନେ ନା ଦିନେ ସବୁକିଛି ବୁଝିପାରିବ। କଥା ପରେ ହଠାତ୍ ଜୋରରେ ପବନ ହେଲା। ଜଣାଗଲା ଯେମିତି କେହି ଜଣେ ଦୁଃଖରେ କାନ୍ଦି କାନ୍ଦି ତା ନାକ ମୁହଁ ସବୁ ସୁଁ ସୁଁ କରି ପୋଛି ଦେଉଛି। କିଛି କ୍ଷଣ ପରେ ସେଲ୍ ଆମ୍ବ ଗଛ କୋରଡ଼ରୁ ଗୋଟିଏ ଚିଠିଟା ଖସିଲା। ଏଇ ଚିଠିଟା ଚାରି ଜଣଙ୍କ ମଝିରେ ପଡ଼ିଲା। ସମ୍ଭବ କହିଲା, ଆରେ, ଏଇଟା କ'ଣ? କୋଉଠୁ ଆସିଲା? ଆରେ, ଏଇ ଚିଠିଟା ଏଇ ଆମ୍ବ ଗଛରୁ ଖସିଲା। ତାକୁ ଖୋଲିକି ପଢ଼ିଲୁ, କ'ଣ ଲେଖା ହେଇଛି। ମୋର ପ୍ରିୟତମା ସୁନୟନା, ଆଶା କରୁଛି ଖୁସିରେ ଥିବ ଆଉ ଆଗରୁ ମଧ୍ୟ ଖୁସିରେ ରହିବ। ମୁଁ ଏ ଦୁନିଆରୁ ଚାଲିଗଲା ପରେ ତୁମେ ତୁମର ପୂର୍ବ ପ୍ରେମିକ ସହ ଭଲରେ ରହିବ। ମୋତେ ଆଉ ଲୁଚେଇ ଛପେଇ ଗପିବାର କିଛି ଅସୁବିଧା ହେବନି। ମୋତେ ଆଉ ତୁମକୁ ମିଛ କହିବାକୁ ପଡ଼ିବନି। କ୍ଷମା କରିବ ମୋତେ, ତୁମର ଛଳନା ମୋତେ କେବେଠାରୁ ମାରିଦେଲାଣି। ଆଜି ଖାଲି ମୋର ପ୍ରାଣ ଚାଲିଯିବ। ଭଗବାନ ତୁମର ମଙ୍ଗଳ କରନ୍ତୁ, ଖୁସିରେ ରୁହ। ତୁମର ସଞ୍ଜୟ। ସଂକେତ, ଆରେ ଭାଇ, ଏ ସଞ୍ଜୟ କିଏ? ଏତିକି ବେଳେ ଆମ୍ବ ଗଛରୁ ଗୋଟିଏ କଳା ରଙ୍ଗର ବିଲେଇ ତଳକୁ ଡେଇଁଲା। ସମସ୍ତେ ଚମକି ପଡ଼ିଲେ ଏବଂ ସେ ବିଲେଇଟି ସେଇ ଚାରିଜଣକୁ ଚାହିଁ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ଆରେ ଭାଇମାନେ, ମୋର ମନେ ପଡ଼ିଲା, ବର୍ଷେ ପୂର୍ବରୁ ମୁଁ ନ୍ୟୁଜ୍ ପେପରରେ ପଢ଼ିଥିଲି, ଏଠି ଯେଉଁ ଲୋକଟା ଆତ୍ମହତ୍ୟା କରିଥିଲା ତା ନାମ ସଞ୍ଜୟ ଥିଲା।
ମାଇ ଗଡ୍! ଚାରିଜଣ ଯାକ କହିଲେ, ଭାଇମାନେ, ଏ ଚିଠିଟାକୁ ଚାଲ ଠିକଣା ଜାଗାରେ ପହଞ୍ଚେଇ ଦେବା। ଦେଖିଲ, ସେଇ ଝିଅର ଠିକଣା କେଉଁଠି ଲେଖାଯାଇଛି କି? ସେଇ ଚିଠିର ପଛରେ ଝିଅର ଠିକଣା ସବୁ ଲେଖାଯାଇଥିଲା ଲାଲ ରଙ୍ଗରେ। ଆରେ, ଏ ତ ଶୁଖିଯାଇଥିବା ରକ୍ତରେ ଲେଖାଯାଇଛି ଯାହା ଜଣାପଡ଼ୁଛି। ସମସ୍ତେ ଠିକଣା ଦେଖିଲେ ଆଉ କହିଲେ, ହଁ, ଏଇଟା ସେଇ ମଲା ଲୋକର ରକ୍ତ ବୋଧେ ହୋଇଥିବ। ଆସନ୍ତାକାଲି ସ୍ପିଡ ପୋଷ୍ଟ କରିବା ପାଇଁ ସମସ୍ତେ ସ୍ଥିର କଲେ। ରାଜେଶ, ତୁ ସେଇ ଚିଠିଟା ନେଇ ଆସନ୍ତାକାଲି ସ୍ପିଡ ପୋଷ୍ଟ କରିଦେ। ମୋତେ ନେବା ପାଇଁ ଡର ଲାଗିଲାଣି। ମୁଁ ଜମା ନେବିନି ୟାକୁ, ଆଉ କାହାକୁ ଦେଇଦିଅ। ରାଜେଶର କଥା ଶୁଣି ତିନି ସାଙ୍ଗ ହସିଲେ ଆଉ କହିଲେ, ଆରେ, ଚିଠିଟାରେ କ'ଣ ଜୀବନ ଅଛି ଯେ ତୋର କ୍ଷତି କରିବ? ନେଇଯା, କିଛି ହେବନି। ହଉ, ମୁଁ ନେଲି। ଆସନ୍ତାକାଲି ସ୍ପିଡ ପୋଷ୍ଟ କରିବି। ଯାହା ହେବ ସମସ୍ତେ ବୁଝିବ। ଏହାପରେ ରାଜେଶ ଚିଠିଟା ଧରିଲା। ଭୋଜି ଶେଷ ହେଲା। ସମସ୍ତେ ଘରକୁ ଯିବାକୁ ବାହାରିଲେ। ସେଇ କଳା ବିଲେଇ ପୁଣି ଦେଖା ହୋଇ ଆମ୍ବ ଗଛକୁ ଚଢ଼ିଗଲା। ହଠାତ୍ ଉଭାନ ହୋଇଗଲା। ଗଛ ଡାଳ କଡ଼ମଡ଼, ଗଛକୁ ଗଛ କେହି ଜଣେ ଡେଇଁବାର ଦୃଶ୍ୟ ଦେଖାଗଲା। ପତ୍ର ସବୁ ଜୋରରେ ଝଡ଼ିବାରେ ଲାଗିଲା। ଚାରି ଜଣ ଯାକ ସାଙ୍ଗ ତାଙ୍କ କଢ଼େଇ, ହାଣ୍ଡି, ପାଲ, ଲାଇଟ୍ ଆଉ ସେଇ ଚିଠିଟାକୁ ଧରି ଜୀବନ ବିକଳରେ ପଡ଼ି ଉଠି ଦୌଡ଼ିଲେ। ଜଙ୍ଗଲରୁ କିଛି ବାଟ ଦୌଡ଼ି ଆସିବା ପରେ ସମସ୍ତେ ପ୍ରାୟ ଧଇଁସଇଁ ହୋଇ, ଭାଇ ସଂକେତ, ମାନେ ମୋର ବିୟର ନିଶା ଏକାଥରକେ ଛାଡ଼ିଗଲା। ଓହୋ, ମୁଁ ଆଉ ଘରକୁ ଚାଲି ଚାଲି ଯାଇପାରିବିନି। ମତେ ସବୁକୁ ଟେକିକି ନିଅ। ସମ୍ଭବ କୁହେ, ସମସ୍ତେ ରୁହ ଏଠି, ଟିକେ ବିଶ୍ରାମ ନେବା। ଓରେ ଭାଇ, ମୋର ସବୁ ଏକାଥରକେ ହଜମ ହୋଇଗଲା। ହେ ଭଗବାନ, କି ଦୃଶ୍ୟ! ଏ ଚିଠିଟା ପାଇଁ ଏସବୁ ନାଟ। ରାଜେଶ, ତୁ ଶୀଘ୍ର କାଲି ସେ ଚିଠିଟା ପଠେଇଦେବୁ। ଭାଇ ମାନେ ମୋର ରକ୍ତ ସବୁ କଞ୍ଚା ପାଣି ହୋଇଗଲାଣି। ମୋ ହାତ ଗୋଡ଼ ଥରିଲାଣି। ମୁଁ କହୁଥିଲି ଏ ଚିଠିରେ ମଲା ଲୋକର ରକ୍ତ ଲାଗିଛି, ୟାକୁ ଆଣିବାନି। ଭଗବାନ, ଏ ଚିଠିକୁ ଆଜି ରାତିରେ କେମିତି ରଖିବି? ମୁଣ୍ଡଟା ମୋର ଟେନସନରେ ବୁଲେଇ ହେଲାଣି। କିଛି ହେବନି, ଚାଲ ସବୁ ଘରକୁ। ରାଜେଶ, ସକାଳୁ ସେ ଚିଠିଟା ପଠେଇଦେବୁରେ। ଚାଲ ଚାଲ, ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ନିଜ ନିଜ ଘରକୁ ଯାଅ, ସମସ୍ତେ କହିଲେ। ରାଜେଶ ଘରେ ପହଞ୍ଚି ତା ବେଡରୁମକୁ ଗଲା ଆଉ ସେ ଚିଠିଟା ତାର ତକିଆ ତଳେ ରଖିଦେଇ ଶୋଇଲା। ରାତି ପ୍ରାୟ 1:30 ହେବ। ରାଜେଶ ସ୍ୱପ୍ନରେ ଦେଖିଲା କେହି ଜଣେ ରକ୍ତ ଜୁଡ଼ୁବୁଡ଼ୁ ଲୋକ। ମୁହଁଟା ତାର କଦାକାର, ଆଖିଟା ତାର ନିଆଁ ଭଳି ଜଳୁଛି, ମୁଣ୍ଡରେ ତାର ଧଳା କୁଞ୍ଚୁକୁଞ୍ଚିଆ ବାଳ, ରାକେଶର ବେକ ଉପରେ ବସିଛି ଆଉ କର୍କଶ ସ୍ୱରରେ କହୁଛି, ଏଇ ଚିଠିଟା ତାର ଠିକଣା ଜାଗାରେ ପହଞ୍ଚି ଯିବା ଦରକାର, ନହେଲେ ମୁଁ କାହାକୁ ବି ଛାଡ଼ିବିନି। ଗଁ ଗାଁ ଗର୍ଜନ ଚିତ୍କାର କରି କହୁଛି। ରାଜେଶର ନିଦ ଧଡ଼କିନା ଭାଙ୍ଗିଗଲା। ଉଠି ବସି ପଡ଼ିଲା। ଦେହରେ ତାର ଝାଳ ଗମ ଗମ ହୋଇ ବହି ଯାଉଥାଏ, ଗଳା ଶୁଖି ଯାଉଥାଏ। ପାଖରେ ଥିବା ପାଣି ବୋଟଲରୁ ଢକ୍ ଢକ୍ କରି ପାଣି ପିଇଗଲା ରାଜେଶ। ତକିଆ ତଳୁ ସେ ଚିଠିଟା ବାହାର କରି ଦେଖିଲା। ହଠାତ୍ ସେଇ କଳା ରଙ୍ଗର ବିଲେଇ ଘର ଦରଜା ଉପରୁ ବେଡରୁ ଧଡ଼କରି ଡେଇଁଲା। ରାଜେଶ ଚମକି ପଡ଼ିଲା। ବରଡ଼ା ପତର ପରି ଗୋଟା ପଣେ ଥରୁଥାଏ ରାଜେଶ। ରାଜେଶକୁ ସେଇ ବିଲେଇ ଚାହିଁଲା ଆଉ ଧୀରେ ଧୀରେ ରାଜେଶ ଆଡ଼କୁ ଆସିଲା। ରାଜେଶ ସ୍ଥିର ହେଇ ଭୟରେ ବସିଥାଏ। ଚିଠି ପାଖକୁ ବିଲେଇ ଗଲା ଆଉ ତକିଆ ତଳୁ ମୁହଁ ପୂରେଇ ମିଆଉଁ ମିଆଉଁ ଶବ୍ଦ କରି ସେ ଚିଠିଟିକୁ କାମୁଡ଼ି ନେଇଗଲା। ଝରକା ଫାଙ୍କ ଦେଇ କୁଆଡ଼େ ଦୌଡ଼ି ପଳାଇଲା। ରାଜେଶ ଝରକା ପାଖକୁ ଗଲାବେଳେ ସେଇ ବିଲେଇ ଉଭାନ ହୋଇଗଲା। ତାପରେ ରାଜେଶ ଘରର ଝରକା କବାଟ ବନ୍ଦ କରି ଭୟରେ ଯାଇ ବେଡ୍ ଉପରେ ତାର ମୁହଁକୁ ଘୋଡ଼ାଇ ହୋଇ ଶୋଇପଡ଼ିଲା। ପରବର୍ତ୍ତୀ ଦିନ ସକାଳୁ ପ୍ରକାଶ ଫୋନ କରି ରାଜେଶକୁ କହିଲା, ଆରେ ରାଜେଶ, ସେ ମଲା ଲୋକର ଚିଠିଟା କ'ଣ ମୋ ବେଡ୍ ଉପରେ ଥୁଆ ହୋଇଛି? ତତେ ତ ଗତକାଲି ରାତିରେ ଆମେ ଦେଇଥିଲୁ। ରାଜେଶ ଆଶ୍ଚର୍ଯ୍ୟ। ରାଜେଶ ପୂର୍ବ ରାତିର କଥା ସବୁ କହିଲା ପ୍ରକାଶକୁ। ଆଉ ମଧ୍ୟ କହିଲା, ପ୍ରକାଶ, ତୋର ମନେ ଅଛି ଗତକାଲି ରାତିରେ ତୁ ତୋର ଲଭ୍ ଷ୍ଟୋରି କଥା ସବୁ କହିଥିଲୁ ଆଉ କାନ୍ଦୁଥିଲୁ? ସେଇ ମଲା ଲୋକଟା ତୋର ଲଭ୍ ଷ୍ଟୋରି କଥା ଶୁଣି ତୋ ଉପରେ ବୋଧେ ଭରସା କରିଛି। ତୁ ତାର ଏଇ ଚିଠିଟା ଠିକଣା ଜାଗାରେ ଦେବୁ ବୋଲି ତାର ବିଶ୍ୱାସ ଅଛି, କାରଣ ତୁ ତା ଭଳି ଜଣେ ପ୍ରେମିକ। ତୁ ଆଜି ସେଇ ଚିଠିକୁ ସ୍ପିଡ ପୋଷ୍ଟ କରିଦେ। ଭାଇ, ପଣସ ଖାଇ ମୋ ମୁଣ୍ଡରେ ସବୁ ଅଠା ବୋଳିଦେଲ। ହଉ, ଆଉ ସ୍ପିଡ ପୋଷ୍ଟର ରସିଦଟା କ'ଣ କରିବି? ସେଇ ଆମ୍ବ ଗଛ ମୂଳରେ ରଖିଦେଇ ଆସିବୁ। ହସି ହସି କହି ଫୋନଟା କାଟିଦେଲା। ପ୍ରକାଶ ମନେ ମନେ ନିଷ୍ପତ୍ତି ନେଲା ଯେ ସେ ହିଁ ଏ ଚିଠିଟାକୁ ନେଇ ପୋଷ୍ଟାଲରେ ପଠେଇଦେବ। ସେ ସଙ୍ଗେ ସଙ୍ଗେ ବେଡ୍ରୁ ଉଠି ସକାଳର ନିତ୍ୟକର୍ମ ସାରିବା ପାଇଁ ଚାଲିଗଲା। ସେ ଚିଠିଟା ବେଡ୍ରେ ସେମିତି ପଡ଼ିଥାଏ। ପ୍ରକାଶର ମା ରୁକ୍ମିଣୀ ଦେବୀ ପ୍ରକାଶର ବେଡ୍କୁ ସଜାଡ଼ିବାକୁ ଆସିଲେ।
ଦେଖିଲେ ବେଡ୍ରେ କ'ଣ ଗୋଟେ ଚିଠି ଅଛି। ସେଇ ଚିଠିକୁ ଖୋଲି ପଢ଼ିବାକୁ ଚେଷ୍ଟା କଲାବେଳେ ହଠାତ୍ ଜୋରରେ ଚିତ୍କାର କଲେ, ବଚାଅ, ବଞ୍ଚାଅ। ପ୍ରକାଶ ଏବଂ ତାଙ୍କର ଅନ୍ୟ ଘର ଲୋକମାନେ ପହଞ୍ଚିଲା ବେଳକୁ ଦେଖିଲେ ରୁକ୍ମିଣୀ ଦେବୀ ଚେତା ହରାଇ ତଳେ ପଡ଼ିଯାଇଛନ୍ତି। ମୁହଁରେ ପାଣି ଛିଞ୍ଚିଲା ପରେ ରୁକ୍ମିଣୀ ଦେବୀଙ୍କର ଚେତା ଫେରିଆସିଲା। କ'ଣ ହେଲା ପଚାରିବାରୁ ରୁକ୍ମିଣୀ ଦେବୀ କହିଲେ, ମୁଁ ଏ ଚିଠିଟା ପଢ଼ୁଥିଲି, ହଠାତ୍ ଗୋଟିଏ କଳା ବିଲେଇ ମୋତେ ଆକ୍ରମଣ କଲା ଆଉ ଗୋଟିଏ କର୍କଶ ସ୍ୱରରେ କହିଲା, ଏ ଚିଠିକୁ ଜମା ଛୁନା, ନହେଲେ ତତେ ଜୀବନରୁ ମାରିଦେବି। ତାପରେ କ'ଣ ହେଲା ମୋର ମନେ ନାହିଁ। ପ୍ରକାଶ ସେ ଚିଠିଟାକୁ ସଙ୍ଗେ ସଙ୍ଗେ ତା ପ୍ୟାକେଟରେ ପୂରେଇ ଲୁଚେଇ ଦେଲା ଆଉ କହିଲା, ବୋଉ, ତୁ ଟିକେ ବିଶ୍ରାମ ନଉଥା, ସେ କିଛି ନାହିଁ, ମୁଁ ସଙ୍ଗେ ସଙ୍ଗେ ଆସୁଛି, ପରେ ସବୁ କହିବି। ପ୍ରକାଶ ସେ ଚିଠିଟାକୁ ଧରି ସଙ୍ଗେ ସଙ୍ଗେ ଗାଡ଼ି ଷ୍ଟାର୍ଟ କରି ପୋଷ୍ଟ ଅଫିସକୁ ଗଲା। ଯିବା ବେଳେ ଭାବୁଥିଲା, ଏ ଚିଠିଟା ପାଖରେ ରଖିଲେ ଅଯଥା ମୁଣ୍ଡ ବଥା, ଶୀଘ୍ର ଯାଇ ଏହାକୁ ପଠେଇ ଦେବା ଉଚିତ। ପ୍ରକାଶ କିଛି ସମୟ ପରେ ପୋଷ୍ଟ ଅଫିସରେ ଯାଇ ପହଞ୍ଚିଗଲା। ସଙ୍ଗେ ସଙ୍ଗେ ସେଇଠି ଥିବା ଅଫିସରଙ୍କ ଠାରୁ ଗୋଟିଏ ଖାମ୍ ମାଗି ଆଣି ଠିକଣା ଲେଖି ଅଠା ଦ୍ୱାରା ଖାମ୍ ବନ୍ଦ କରି ସ୍ପିଡ ପୋଷ୍ଟ ପାଇଁ ପୋଷ୍ଟାଲ ଅଫିସର ଅଫିସରଙ୍କ ହାତକୁ ବଢ଼ାଇ ଦେଲା। ଅଫିସର ଖାମଟିକୁ ରଖି ରସିଦଟା ପ୍ରକାଶ ହାତକୁ ବଢ଼ାଇ ଦେଲେ। ରସିଦ ନେଇ ପ୍ରକାଶ ଘରକୁ ଆସିଲା ଏବଂ ସନ୍ଧ୍ୟାବେଳେ କ୍ରିକେଟ ଖେଳ ସରିଲା ପରେ ଚାରିଜଣ ସାଙ୍ଗ ସେ ଆମ୍ବ ଗଛ ନିକଟକୁ ଗଲେ। ଟିକେ ଟିକେ ଅନ୍ଧାର ହୋଇଯାଇଥାଏ। ପ୍ରକାଶ ଚିତ୍କାର କରି କହିଲା, ସଞ୍ଜୟ ଭାଇ, ତୁମ ଚିଠିକୁ ସ୍ପିଡ ପୋଷ୍ଟ କରିଦେଇଛି, ଏଇ ନିଅ, ପୋଷ୍ଟାଲ ରସିଦ ଆଣିଛି, ଏଇ ଗଛ କୋରଡ଼ରେ ରଖିଲି, ଆମ କାମ ସରିଲା, ଭଗବାନ ଆପଣଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସଙ୍ଗେ ସଙ୍ଗେ ଆମ୍ବ ଗଛରୁ ପତ୍ର ସବୁ ଖସିବାର ଲାଗିଲା, ସତେ ଯେମିତି କିଏ ଖୁସିରେ ଫୁଲ ବର୍ଷା କରୁଛି ସେଇ ଚାରିଜଣ ସାଙ୍ଗ ଉପରେ। ଧଡ଼କିନା ଆମ୍ବ ଗଛର ତଳକୁ ଡେଇଁଲା ସେଇ କଳା ରଙ୍ଗର ବିଲେଇ। ଚାରିଜଣ ସାଙ୍ଗକୁ ଚାହିଁଲା, ତାର ଆଖି ମିଟି ମିଟି କରି କାନ୍ଦିଲା। ଭୂଇଁରେ ମୁଣ୍ଡ ଲଗାଇ ଚାରିଜଣକୁ ପ୍ରଣାମ କଲା। ଆମ୍ବ ଗଛର କୋରଡ଼କୁ ଚଢ଼ିଗଲା। ରସିଦକୁ ତାର ପାଟିରେ କାମୁଡ଼ି ପୁଣି ଚାରିଜଣକୁ ଚାହିଁଲା। ଆଖିରେ ତାର ଲୁହର ବର୍ଷା ଜଣେଇ ଦେଉଥିଲା ଯେ ସେ କେତେ ଭଲ ପାଉଥିଲା ତାର ସ୍ତ୍ରୀକୁ। ଅନ୍ଧାରୁଆ ଆମ୍ବ ଗଛ ପତ୍ରର ଉଚ୍ଚଳାୟରେ ଧୀରେ ଧୀରେ ଯାଇ ଉଭାନ ହୋଇଗଲା। ଚାରିଜଣ ସାଙ୍ଗ ଆବାକ ହୋଇ ପରସ୍ପର ଭିତରେ କଥା ହେଉଥାନ୍ତି। ଏଇ ଅଜଣା ଆତ୍ମାକୁ ସାହାଯ୍ୟ କରି ଜୀବନରେ ଗୋଟିଏ ବଡ଼ କାମ କଲେ। ଆଉ ମଧ୍ୟ କହୁଥିଲେ, ପ୍ରେମ ସର୍ବଦା ଅମର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।